ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ପାର୍ଥିବ ଜଗତରେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟର କେବଳ ଶେଷ 3 ବର୍ଷର ବିବରଣ ମାର୍କ ଲିଖିତ ସୁସମାଚାରରେ ବର୍ଣ୍ଣନା କରାଯାଇଛି। ଯୀଶୁଙ୍କ ଅଗ୍ରଦୂତ ଓ ଆତ୍ମୀୟ ବାପ୍ତିଜକ ଯୋହନଙ୍କ ସେବା କାର୍ଯ୍ୟର ସମ୍ୟକ ପରିଚୟ ଦେଇ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ବିବରଣକୁ ଆରମ୍ଭ କରିଅଛନ୍ତି ଏହି ପୁସ୍ତକର ଲେଖକ ମାର୍କ। ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରଥମେ ପ୍ରାନ୍ତରକୁ ଗଲେ ପରୀକ୍ଷିତ ହେବା ନିମନ୍ତେ ଶୈତାନ ଦ୍ୱାରା। ସେହି ସମୟଠାରୁ ପବିତ୍ର ଆତ୍ମାଙ୍କର ସଙ୍ଗତି ଓ ଚାଳନାର ବଶବର୍ତ୍ତୀ ହୋଇ ସର୍ବଦା ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ସେ ଆପଣା ପାର୍ଥିବ ଜୀବନକୁ ନୀତି ପବିତ୍ର ଆତ୍ମାଙ୍କଠାରେ ସମର୍ପଣ କରି ଚାଲିଲେ ଏବଂ ଦ୍ୟାବଳ ନିକଟରେ ନିଜକୁ ସମର୍ପି ଦେଲେ ନାହିଁ। ଯୀଶୁଙ୍କର ଏହି ସିଦ୍ଧାନ୍ତମୂଳକ ପଦକ୍ଷେପରୁ ଆମକୁ ଯେଉଁ ଆହ୍ୱାନ ଓ ଆଦର୍ଶ ଦିଆଯାଇଛି, ଆସନ୍ତୁ ନିଜ ଜୀବନର ଆତ୍ମସମୀକ୍ଷା ପୂର୍ବକ ସମର୍ପିତ ଜୀବନ କାଟିବାରେ ଆଉ ହେଳା କରିବାନି। ମନ ଦେଇ ଶୁଣିବା ସିଡି ମାଧ୍ୟମରେ ପ୍ରସ୍ତୁତ ଏହି ବିଶେଷ ସମ୍ବାଦ, ଆପଣ କେଉଁ ଦଳରେ, ଯାହା ଆଲୋଚନା କରିଛନ୍ତି ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏ ବିଶେଷ ସୁଯୋଗରେ ଆମମାନେ ପୁଣି ଥରେ ତାହାଙ୍କର ବାକ୍ୟ ନିକଟକୁ ଆସିବାର ସୁଯୋଗ ପାଇଛୁ। ଏହି ସିଡିର ସେବା କାର୍ଯ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟରୁ ଶିକ୍ଷା କରିବାର ସୁଯୋଗ ଦେଇଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ଏହି ସେବା କାର୍ଯ୍ୟକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଜଣ ଏହି ସିଡି ଦ୍ୱାରା ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଲା, ଆପଣ କେଉଁ ଦଳର? ତାହା ଆମମାନଙ୍କର ସୁପରିଚିତ ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ପ୍ରଥମ 13 ପଦ ଉପରେ ଆଧାରିତ। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରୁ ଆରମ୍ଭ କରି 13 ପଦର ଶେଷ ପର୍ଯ୍ୟନ୍ତ ଆମମାନେ ବିଶେଷ ଭାବରେ ସେଇ ଅଂଶଟି ପ୍ରତି ଦୃଷ୍ଟିପାତ କରିବା। ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଚଳାଇ ନିଅନ୍ତୁ ଏବଂ ସେହି ଶାସ୍ତ୍ରାଂଶରୁ ଯେଉଁ କିଛି ବିଷୟ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ, ଶିକ୍ଷାର ନିମନ୍ତେ ଆବଶ୍ୟକ ଅଟେ, ତାହା ସେ ଆମମାନଙ୍କୁ ଶିଖାନ୍ତୁ। ଆମମାନେ ସେହି ଶାସ୍ତ୍ରାଂଶ ଆଡ଼କୁ ଦୃଷ୍ଟିପାତ କରୁ। ମାର୍କ 1 ଅଧ୍ୟାୟ 1 ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଯିରୂଶାଲମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, "ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ।" ସେହି କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ।
ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବା ଏବଂ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ବାକ୍ୟକୁ ଆମମାନେ ପାଠ କରିଅଛୁ, କିନ୍ତୁ ଆମମାନେ ତହିଁର ମର୍ମ ବୁଝିବାକୁ ପାରୁନା। ତୁମରି ଆତ୍ମା ଆମମାନଙ୍କୁ ବୁଝେଇ ନଦେଲେ ଆମମାନେ ନିଜ ଜ୍ଞାନରେ ତାହା ବୁଝିପାରିବୁ ନାହିଁ। ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଶିଖାଅ, ଦେଖାଅ, ଆମମାନଙ୍କର ଅନ୍ତରର ଚକ୍ଷୁକୁ ପ୍ରସନ୍ନ କର। ତୁମର ବାକ୍ୟରେ ଥିବା ଆଶ୍ଚର୍ଯ୍ୟ ସତ୍ୟ ବିଷୟ ସବୁକୁ ଦେଖିବାର ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଅବଶିଷ୍ଟ ସମୟର ଭାର ତୁମ ହସ୍ତରେ ଦଉଛୁ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ଚଳାଇ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଚାରିମଙ୍ଗଳ ସମାଚାର ପୁସ୍ତକ ଗୁଡ଼ିକ ମଧ୍ୟରେ ମାର୍କ ଲିଖିତ ସୁସମାଚାର ସବୁଠାରୁ ଛୋଟ ସୁସମାଚାର ଅଟେ। ଚାରୋଟି ସୁସମାଚାର ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ, ପ୍ରେରଣା ପ୍ରାପ୍ତ ହୋଇ ଲେଖିଅଛନ୍ତି। ସେଥିରୁ ଦୁଇଟି ସୁସମାଚାର ବିଶ୍ୱାସୀମାନଙ୍କର ନିମନ୍ତେ ଉଦ୍ଦିଷ୍ଟ। କହିବାକୁ ଗଲେ ଖ୍ରୀଷ୍ଟୀୟ ମଣ୍ଡଳୀରେ ଯେଉଁ ନୂତନ ବିଶ୍ୱାସୀମାନେ ସଂଯୁକ୍ତ ହୋଇସାରିଥିଲେ, ସେମାନଙ୍କର ଶିଷ୍ୟତ୍ୱର ଜୀବନର ନିମନ୍ତେ, ସେମାନଙ୍କର ଆତ୍ମିକ ଅଭିବୃଦ୍ଧିର ନିମନ୍ତେ ଦୁଇଟି ସୁସମାଚାର ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଥିଲା। ସେଗୁଡ଼ିକ ହେଉଛି ମାଥିଉ ଲିଖିତ ସୁସମାଚାର ଏବଂ ଯୋହନ ଲିଖିତ ସୁସମାଚାର। କିନ୍ତୁ ଆଉ ଯେଉଁ ଦୁଇଟି ସୁସମାଚାର ମଝିରେ ରହିଲା, ମାର୍କ ଏବଂ ଲୂକ ଲିଖିତ ସୁସମାଚାର, ସେ ଦୁଇଟି ସୁସମାଚାର ବିଶେଷ ଭାବରେ ଅବିଶ୍ୱାସୀମାନଙ୍କର ନିମନ୍ତେ ସେମାନଙ୍କୁ ସମ୍ବୋଧନ କରି ଲେଖାଯାଇଛି, ଯେପରି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାକୁ ପାରିବେ। ମାର୍କ ବିଶେଷ ଭାବରେ ରୋମୀୟ ସମ୍ପ୍ରଦାୟର ଲୋକମାନଙ୍କୁ ଆଖି ଆଗରେ ରଖିକି ଲେଖିଲେ। ଅପରପକ୍ଷରେ ଲୂକ ଗ୍ରୀକ ସମ୍ପ୍ରଦାୟର ଲୋକମାନଙ୍କୁ ଆଖି ଆଗରେ ରଖିକି ଲେଖିଲେ। ଆଉ ଉଭୟ ସମ୍ପ୍ରଦାୟ ଯେପରି ବିଜାତୀୟ ପୃଷ୍ଠଭୂମିରୁ ଅଛନ୍ତି, ସେଥିପାଇଁ ଏମାନଙ୍କର ଲିଖିତ ସୁସମାଚାର ବିଶେଷ ଭାବରେ ଅବିଶ୍ୱାସୀମାନଙ୍କର ନିମନ୍ତେ ସମ୍ବୋଧନ କରି ଲେଖାଯାଇଛି। ତାର ଅର୍ଥ ନୁହେଁ ଯେ ବିଶ୍ୱାସୀମାନେ ଏଥିରୁ କିଛି ଲାଭ ପାଇବେ ନାହିଁ। ଈଶ୍ୱରଙ୍କର ବାକ୍ୟ ବାଇବଲରେ ଥିବା 66 ଯାକ ପୁସ୍ତକ ବିଶ୍ୱାସୀମାନଙ୍କର ନିମନ୍ତେ ଅଟେ, ପ୍ରତ୍ୟେକଙ୍କର ନିମନ୍ତେ ଅଟେ। ଆଉ ସେଥିପାଇଁ ଉଭୟ ବିଶ୍ୱାସୀ ଅବିଶ୍ୱାସୀ ଏଥିରୁ ଆମମାନେ ଲାଭବାନ ହେଇପାରିବା। ତେବେ ମାର୍କ ପୁସ୍ତକ ବିଷୟରେ ଅଳ୍ପ କିଛି କହିବାକୁ ଚାହେଁ। ଆପଣମାନେ ହୁଏତ ସେ ପୁସ୍ତକ ସମ୍ବନ୍ଧରେ ଧାରଣା କିଛି ପାଇଥିବେ, ତଥାପି ମନେ ପକାଇଦେବା ନିମନ୍ତେ ଏଗୁଡ଼ାକ ମୁଁ କହିବାକୁ ଚାହୁଁଛି। ଅନ୍ତତଃ ତିନୋଟି କଥା ଆମମାନେ ଦେଖୁ ମାର୍କ ଲିଖିତ ସୁସମାଚାର ସମ୍ପର୍କରେ। ପ୍ରଥମ ବିଷୟ ହେଉଛି, ସୁସମାଚାର ପୁସ୍ତକ ଗୁଡ଼ିକ ମଧ୍ୟରେ ସମ୍ଭବତଃ ଏହା ପ୍ରଥମେ ଲେଖାଯାଇଥିବା ପୁସ୍ତକ ଅଟେ। କୁହାଯାଏ ପ୍ରାୟ 60ରୁ 65 ସାଲ ମଧ୍ୟରେ, ପ୍ରଥମ ଶତାବ୍ଦୀର 60ରୁ 65 ସାଲ ମଧ୍ୟରେ ହୁଏତ ଏହା ଲେଖାଯାଇଛି ଏବଂ ଅନ୍ୟ ସୁସମାଚାର ଗୁଡ଼ିକ ୟା ପରେ ଲେଖାଯାଇଥିବାର ଜଣାପଡ଼େ। ଦ୍ୱିତୀୟରେ, ଏହା ସବୁଠାରୁ ସଂକ୍ଷିପ୍ତ ସୁସମାଚାର ପୁସ୍ତକ ଅଟେ। କେବଳ 16ଟି ଅଧ୍ୟାୟ ଅଛି ଏବଂ 678ଟି ପଦ ଅଛି। ଯଦି ଆପଣ ଧ୍ୟାନ ଦେଇକି ଏହି ସୁସମାଚାର ପୁସ୍ତକକୁ ପାଠ କରନ୍ତି, ତାହେଲେ ଆପଣ ଏହି ବିଷୟଗୁଡ଼ିକ ଲକ୍ଷ୍ୟ କରିବାକୁ ପାରିବେ। ପ୍ରଭୁ ଯୀଶୁ ଯେଉଁ ସବୁ ବିଷୟରେ ଶିକ୍ଷା ଦେଇଛନ୍ତି, ତାଙ୍କର ଉଚ୍ଚାରିତ କଥାଗୁଡ଼ିକୁ ଯଦି ଆପଣ ଏକତ୍ର ଗୋଟିଏ କାଗଜରେ ସଂକଳନ କରି ଲେଖିବେ ଏବଂ ତାକୁ ପଢ଼ିବା ପାଇଁ ଆରମ୍ଭ କରିବେ, ତାହେଲେ ଆପଣଙ୍କୁ 20 ମିନିଟ୍ ସମୟ ଲାଗିବ ବେଶୀ ହେଲେ। ଏବଂ ଯାହା କିଛି ପ୍ରଭୁ ଯୀଶୁ କାର୍ଯ୍ୟ କରିଛନ୍ତି, ଯେଉଁ ଆଶ୍ଚର୍ଯ୍ୟ କର୍ମର କଥା ଏଇ ପୁସ୍ତକରେ, ମାର୍କ ପୁସ୍ତକରେ ବିଶେଷ ଭାବରେ ଲେଖା ଅଛି, ଆଉ ତାର ସମୟ ଗୁଡ଼ିକୁ ଯଦି ସଂକଳନ କରନ୍ତି, ତାହେଲେ ସେଟା ସମୁଦାୟ ପ୍ରାୟ 3 ସପ୍ତାହ ସମୟ ମଧ୍ୟରେ ହେଇଥିବା କାର୍ଯ୍ୟଗୁଡ଼ିକ। ତାର ଅର୍ଥ ନୁହେଁ ଯେ କେବଳ 3ଟି ସପ୍ତାହରେ କ୍ରମାନ୍ୱୟରେ କରାଯାଇଛି, କିନ୍ତୁ ଏଠି ସେଠି ହେଇକି ଆଉ ସେଇ 3 ସପ୍ତାହର କାର୍ଯ୍ୟର ବିବରଣ କହିବାକୁ ଗଲେ ସେଠାରେ ଅଛି। ଅନ୍ୟ ଏକ ଦୃଷ୍ଟିକୋଣରୁ ଯଦି ଦେଖନ୍ତି, ତାହେଲେ ପ୍ରଥମ 9 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର 2.5 ବର୍ଷର ବିବରଣ ଦିଆଯାଇଛି। 2.5 ବର୍ଷ ମଧ୍ୟରେ, ତାଙ୍କର 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ପ୍ରଥମ 2.5 ବର୍ଷରେ ସେ ଯେଉଁ ସବୁ ସେବା କାର୍ଯ୍ୟ କଲେ, ସେଥିର ବିବରଣ ଆଉ ଆମମାନେ ପ୍ରଥମ 9 ଅଧ୍ୟାୟରେ ଦେଖୁଛୁ। 10 ଅଧ୍ୟାୟରେ ଯୀଶୁଙ୍କ ସେବା କାର୍ଯ୍ୟର ଶେଷ 6 ମାସର ବିବରଣ ଦେଖିବାକୁ ପାରୁଛୁ। 11 ଅଧ୍ୟାୟରୁ 16 ଅଧ୍ୟାୟ ମଧ୍ୟରେ ଯୀଶୁଙ୍କ ସେବା କାର୍ଯ୍ୟର ଶେଷ ସପ୍ତାହର ବିବରଣ ଆମମାନେ ଦେଖିବାକୁ ପାରୁଛୁ। ତାହେଲେ ପ୍ରଥମେ 2.5 ବର୍ଷ 1 ଅଧ୍ୟାୟରୁ 9 ଅଧ୍ୟାୟ, ଶେଷ 6 ମାସ 10 ଅଧ୍ୟାୟ ଏବଂ ଶେଷ ସପ୍ତାହଟି, ଯେଉଁଟାକି ତାହାଙ୍କର ଦୁଃଖ ଭୋଗ ସପ୍ତାହ ବୋଲି କୁହାଯାଏ, ସେ ଶେଷ ସପ୍ତାହର ବିବରଣଟି 11 ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ। 11 ଅଧ୍ୟାୟରେ ଆମମାନେ ଦେଖୁ ଯୀଶୁଙ୍କୁ ଗଧ ପିଠିରେ ବସି ବିଜୟ ଯାତ୍ରା କରିବା ଏବଂ 16 ଅଧ୍ୟାୟରେ ଦେଖୁଛୁ ସେ ପୁନରୁତ୍ଥାନ କରି ଶିଷ୍ୟମାନଙ୍କୁ ଦର୍ଶନ ଦେବାର। ଆଉ ସେଥିପାଇଁ ଶେଷ ଗୋଟିଏ ସପ୍ତାହର ବିବରଣ ଏଇ 11 ଅଧ୍ୟାୟରୁ 16 ଅଧ୍ୟାୟ ମଧ୍ୟରେ। ତାମାନେ ଦେଖୁଛୁ ଯେ ତାଙ୍କର ଲେଖାର ଅଧିକାଂଶ ଭାଗକୁ ସେ ଯୀଶୁଙ୍କର ଶେଷ ସପ୍ତାହର ନିମନ୍ତେ ସେ ବିନିଯୋଗ କରନ୍ତି। ମାର୍କ କାହିଁକି ମାଥିଉ କିମ୍ବା ଲୂକଙ୍କ ଭଳି ଯୀଶୁଙ୍କର ଜନ୍ମରୁ ବିବରଣକୁ ଆରମ୍ଭ କଲେ ନାହିଁ? ସେ ସିଧାସଳଖ ତାଙ୍କ ସୁସମାଚାରକୁ ଏ ପ୍ରକାର ଭାବରେ ଆରମ୍ଭ କରନ୍ତି, ଯେମିତିକି ଲେଖାଯାଉଛି ଏକ ପଦରେ, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ସେ ଖ୍ରୀଷ୍ଟଙ୍କର ସିଧାସଳଖ କାର୍ଯ୍ୟର ବିବରଣ, ତାଙ୍କର ଶିକ୍ଷାର ବିବରଣକୁ ତାଙ୍କ ସୁସମାଚାରରେ ସ୍ଥାନ ଦେବାକୁ ଚାହାନ୍ତି। ଆଉ ସେଥିପାଇଁ ଏହାକୁ ସେ ସଂକ୍ଷିପ୍ତ ଭାବରେ ଲେଖୁଛନ୍ତି। ସଂକ୍ଷିପ୍ତ ଭାବରେ ଲେଖିବାର କାରଣ ଆଉ ଗୋଟିଏ ହେଉଛି କ'ଣ? ସେ ରୋମିଓମାନଙ୍କୁ ଆଖି ଆଗରେ ରଖିକି ଲେଖୁଥିଲେ। ରୋମିଓ ଲୋକମାନେ ଯେଉଁମାନେ କି ପରିଶ୍ରମୀ ଏବଂ ଯେଉଁମାନେ କି ଆଉ ବିଶେଷ କରିକି କର୍ମଠ ଲୋକ ଥିଲେ, ସେମାନେ କାର୍ଯ୍ୟକୁ ଗୁରୁତ୍ୱ ଦେଉଥିଲେ, ସମୟ ନଷ୍ଟ କରିବା ପାଇଁ ସେମାନେ ଚାହୁଁନଥିଲେ। ଆଉ ସେଥିପାଇଁ ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଯଦି ବହୁତ ବଡ଼ ପୁସ୍ତକ ସେମାନଙ୍କ ହାତରେ ଧରେଇ ଦିଆଯାଏ, ତାହେଲେ ସେମାନେ ପଢ଼ିବାକୁ ଇଚ୍ଛା କରିବେ ନାହିଁ। ସେଥିପାଇଁ ଏହାକୁ ଗୋଟେ ଛୋଟ ପତ୍ରିକା ଭାବରେ ମାର୍କ ଲେଖିଲେ, ଯେପରି କାର୍ଯ୍ୟ ବ୍ୟସ୍ତ ରହୁଥିବା ଜଣେ ରୋମିଓ ମଧ୍ୟ ଏହାକୁ ଠିଆ ଠିଆରେ ପଢ଼ି ଦେଇପାରିବ। ତୃତୀୟ ବିଷୟ ଆମମାନେ ଏହି ପୁସ୍ତକ ବିଷୟରେ ଆମମାନେ ଚିନ୍ତା କରୁ, ତାହା ହେଉଛି ଏହି ପୁସ୍ତକଟି କେବଳ ପ୍ରଥମେ ଲେଖାଯାଇଥିବା ପୁସ୍ତକ ଅଟେ ତାହା ହିଁ ନୁହେଁ, ଏହି ପୁସ୍ତକଟି ଏକ ସଂକ୍ଷିପ୍ତ ପୁସ୍ତକ ତାହା ହିଁ ନୁହେଁ, କିନ୍ତୁ ଏହି ପୁସ୍ତକ ମଧ୍ୟ ଏକ ଜୀବନ୍ତ ପୁସ୍ତକ। କାରଣ ଏଠାରେ ଗୋଟିଏ ଶବ୍ଦ ବାରବାର ଉଲ୍ଲେଖ ହୋଇଥିବାର ଦେଖୁ। ଅନ୍ତତଃ 41 ଥର ଗୋଟିଏ ଶବ୍ଦ ଆସିଛି, ସେଇଟା ହେଉଛି ତତ୍କ୍ଷଣାତ୍, ସେହି କ୍ଷଣି, ତତ୍ପରେ। ଏଇ ଯେଉଁ ଶବ୍ଦଟି ଥରକୁ ଥର ଏଠାରେ ଉଲ୍ଲେଖ ହୋଇଛି। ବିବରଣର ଆରମ୍ଭରୁ ପଢ଼ିଗଲେ ଲାଗିବ ଯେ ଆପଣ ନନଷ୍ଟପ୍ ପଢ଼ୁଛନ୍ତି ଆଉ ପଢ଼ିବାକୁ ହିଁ ହେବ, ସେଇ ପ୍ରକାର ଭାବରେ ଏହା ଲେଖାଯାଇଛି। ଯେମିତିକି ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ତାର ଗୋଟିଏ ଷ୍ଟେସନରୁ ତାର ଯାତ୍ରା ଆରମ୍ଭ କରେ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଦ୍ରୁତ ଗତିରେ ମାଡ଼ିଯାଏ ଏବଂ ମଝି ମଝିରେ ଅଳ୍ପ ଜାଗାରେ ଅଳ୍ପ ସମୟ ପାଇଁ କେବଳ ଅଟକେ ଏବଂ ବାକି ସବୁ ସମୟ ସେ ଯାତ୍ରାରେ ରହିଥାଏ। ଠିକ୍ ସେଇ ପ୍ରକାର ମାର୍କ ଲିଖିତ ସୁସମାଚାର ଏକ କ୍ରିୟାଶୀଳ ବିବରଣ ପୁସ୍ତକ ଅଟେ, ଯେଉଁଠି ମାର୍କ ଯୀଶୁଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟକୁ ଏ ପ୍ରକାର ଭାବରେ ଉପସ୍ଥାପନ କରନ୍ତି ଯେ ସତେ ଯେମିତି ପ୍ରଭୁ ଯୀଶୁ ଅନବରତ କାର୍ଯ୍ୟରେ ଲାଗି ରହିଲେ ଆଉ ସେ ବିଶ୍ରାମ କରିବାକୁ ସମୟ ପାଇଲେ ନାହିଁ। ଆଉ ସେଥିପାଇଁ ଏହା ଏକ କ୍ରିୟାଶୀଳ ଜୀବନ୍ତ ପୁସ୍ତକ ଅଟେ। ଏହା ବାୟୋଗ୍ରାଫି ନୁହେଁ, ଜୀବନ ଚରିତ ନୁହେଁ। ଯେ ପ୍ରକାର କି ଲୂକ କିମ୍ବା ମାଥ୍ୟୁ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତରୁ ଆରମ୍ଭ କରନ୍ତି, ମାର୍କ ସେ ପ୍ରକାର ଆରମ୍ଭ କରନ୍ତି ନାହିଁ। ଏହା ହେଉଛି ସୁସମାଚାର।
ଆଉ ଠିକ୍ ସେଇ ପ୍ରକାର ଭାବରେ ହିଁ ସେ 1 ପଦରେ କହନ୍ତି, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର। ସୁସମାଚାର କହିଲେ ଈଶ୍ୱରଙ୍କ ସମ୍ବାଦ। ଏହାକୁ ସୁସମ୍ବାଦ ବୋଲି କୁହାଯାଏ, ବିଜୟର ସମ୍ବାଦ ବୋଲି କୁହାଯିବ। ସେଇଥିପାଇଁ ଏହି ପୁସ୍ତକକୁ ପଢ଼ିଲେ ମନରେ ଏହି ପ୍ରଶ୍ନ ଆସେ ଯେ ଏଥିରେ କାହା ବିଷୟରେ ଲେଖାଯାଇଛି, କ'ଣ ବିଷୟ ଲେଖାଯାଇଛି ତାହା ନୁହେଁ, କିନ୍ତୁ କାହା ବିଷୟରେ ଲେଖାଯାଇଛି। ଏ ପୁସ୍ତକର ମୂଳ ନାୟକ କିଏ? ଆଉ ପୁସ୍ତକର ମୂଳ ନାୟକଙ୍କ ବିଷୟରେ ପ୍ରଥମ ପଦରେ ହିଁ କୁହାଯାଇଛି, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାର୍କ ଦ୍ୱାଦଶ ପ୍ରେରିତଙ୍କ ମଧ୍ୟରୁ ଜଣେ ନଥିଲେ, କିନ୍ତୁ ମାର୍କ ପିତରଙ୍କର ଜଣେ ଶିଷ୍ୟ ଥିଲେ। ସେଥିପାଇଁ ଯାହା ସବୁ ସେ ଲେଖିଅଛନ୍ତି, ହୋଇପାରେ ପରଦାର ପଛରେ ସେ ପିତରଙ୍କ ଠାରୁ ଅନେକ ବିଷୟକୁ ସେ ସଂଗ୍ରହ କରିଥିଲେ। ତେବେ ଯାହା ବି ହଉ, ମାର୍କଙ୍କୁ ଈଶ୍ୱରଙ୍କର ଆତ୍ମା ପ୍ରେରଣା ଦେଲେ ଏବଂ ସେ ମଧ୍ୟ ବାଇବଲର ଅନ୍ୟ ପୁସ୍ତକର ଲେଖକମାନଙ୍କ ମଧ୍ୟରେ ଜଣେ ଭାବରେ ବିବେଚିତ ହେଲେ। ଆମମାନେ ଏହି ପୁସ୍ତକର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଛୋଟିଆ ସୁସମାଚାର ପୁସ୍ତକ ହେଲେ ମଧ୍ୟ ଜୀବନ୍ତ ଏବଂ ପ୍ରଭାବଶାଳୀ ପୁସ୍ତକ ଅଟେ। ଆଜି ମଧ୍ୟ ଏହି ପୁସ୍ତକ ଯେତେ ଜଣ ପଢ଼ନ୍ତି, ଈଶ୍ୱରଙ୍କର ଆତ୍ମା ସେମାନଙ୍କୁ କଥା କହନ୍ତି। ତେବେ ଏହି ସୁସମାଚାରର ମୂଳ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଠାରେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ବୋଲି କୁହାଯାଇଛି। ଯୀଶୁଙ୍କର ନାମର ଅର୍ଥ ଆମମାନେ ମାଥିଉ ପୁସ୍ତକ 1 ପର୍ବର 21 ପଦରେ ଆମମାନେ ଦେଖୁଛୁ। ସେଥିରେ ତାଙ୍କୁ କୁହାଯାଇଛି ସେ ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା। କାହିଁକି ନା ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ କରିବେ, ମୁକ୍ତ କରିବେ। ସେଥିପାଇଁ ତାହାଙ୍କର ନାମ ଯୀଶୁ ଦବ ବୋଲି କୁହାଗଲା। ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା, କିନ୍ତୁ ଖ୍ରୀଷ୍ଟ ଶବ୍ଦର ଅର୍ଥ ହେଉଛି ଅଭିଷିକ୍ତ, ଯିଏକି ଅଧିକାର ପ୍ରାପ୍ତ ଏବଂ ପ୍ରେରିତ ଅଟନ୍ତି। ଈଶ୍ୱରଙ୍କ ଦ୍ୱାରା ଅଧିକାର ପ୍ରାପ୍ତ ଏବଂ ଈଶ୍ୱରଙ୍କ ନିକଟରୁ ପ୍ରେରିତ ଏକ ବିଶେଷ କାର୍ଯ୍ୟର ଭାରକୁ ସମ୍ପନ୍ନ କରିବାର ନିମନ୍ତେ। ତାହାଙ୍କର ଆସିବାର ଲକ୍ଷ୍ୟ ଥିଲା ମାନବ ଜାତିକୁ ପରିତ୍ରାଣ କରିବା ପାଇଁ, ମୁକ୍ତ କରିବା ପାଇଁ, ସେମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆଉ ମନୁଷ୍ୟକୁ ଈଶ୍ୱରଙ୍କ ସାଙ୍ଗରେ ସମ୍ମିଳିତ କରାଇବାର ପାଇଁ। ଆଉ ସେଥିପାଇଁ ସେ ହେଉଛନ୍ତି ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ସେଥିପାଇଁ ଏହି ସୁସମାଚାର ପୁସ୍ତକରେ ଜଣେ ବ୍ୟକ୍ତିଙ୍କୁ ଦେଖୁଅଛୁ, ଜଣେ ବ୍ୟକ୍ତିଙ୍କ ବିଷୟରେ ସୁସମାଚାର ଘୋଷଣା କରୁଅଛି। କହିବାକୁ ଗଲେ ବାଇବଲର ସବୁଯାକ ପୁସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି ନା କିଛି ବର୍ଣ୍ଣନା କରେ। ସେ ହେଉଛନ୍ତି ବାଇବଲର ମୂଳ ଚରିତ୍ର, ସେ ହେଉଛନ୍ତି ବାଇବଲର କେନ୍ଦ୍ର ବ୍ୟକ୍ତି। ତାଙ୍କ ବିହୁନରେ ବାଇବଲ କେବଳ କେତୋଟି କାଗଜର ସଂକଳନ, ଏକ ସାଧାରଣ ପୁସ୍ତକ ମାତ୍ର ହେଇଯିବ। କିନ୍ତୁ ଯେହେତୁ ସେ ସେଥିର ମୁଖ୍ୟ ଚରିତ୍ର ଅଟନ୍ତି, ଅତଏବ ସମୁଦାୟ ପୁସ୍ତକକୁ, ସମୁଦାୟ ଗ୍ରନ୍ଥକୁ ସେ ଜୀବିତ ପୁସ୍ତକରେ ପରିଣତ କରନ୍ତି। ତେବେ ଏଇ ଯେଉଁ ଶାସ୍ତ୍ରାଂଶଟି ଆମମାନେ ପଢ଼ିଛୁ 1 ପର୍ବ 1ରୁ 13 ପଦ ମଧ୍ୟରେ, ଆଉ ଏଠାରେ ମାର୍କ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ସେ ଯୀଶୁଙ୍କର ଜଣେ ଆତ୍ମୀୟଙ୍କର ପରିଚୟ ପ୍ରଦାନ କରନ୍ତି। ଯୀଶୁଙ୍କର ଜଣେ କୁଟୁମ୍ବୀୟ ବ୍ୟକ୍ତିଙ୍କର ପରିଚୟ ସେ ଦିଅନ୍ତି। ସେ କିଏ? ସେ ହେଉଛନ୍ତି ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ ଯୀଶୁଙ୍କର ଜଣେ କାଜିନ ଭାଇ ଥିଲେ। ସେ ଜଣେ ଆତ୍ମୀୟ ବ୍ୟକ୍ତି ଥିଲେ। ଆଉ ସେ ଆସି ଘୋଷଣା କରିବାକୁ ଲାଗିଲେ, ମନ ପରିବର୍ତ୍ତନର ଘୋଷଣା କରିବାକୁ ଲାଗିଲେ। ବାପ୍ତିଜକ ଯୋହନ ସେ ଦୁଇଟି ବିଷୟକୁ ପୂର୍ଣ୍ଣ କରନ୍ତି। ପ୍ରଥମ ବିଷୟ ହେଉଛି ସେ ଭାବବାଣୀର ସଫଳତା ଥିଲେ। ତାହାଙ୍କ ବିଷୟରେ ଅନ୍ତତଃ ଦୁଇ ଜଣ ଭାବବାଦୀ ପୁରାତନ ନିୟମରେ ଘୋଷଣା କରିଅଛନ୍ତି, ଯିଶାଇୟ ଆଉ ମଧ୍ୟ ମଲାଖି। ସେମାନେ ଉଭୟ ବାପ୍ତିଜକ ଯୋହନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଗ୍ରଦୂତ ଭାବରେ ଉପସ୍ଥାପନ କରନ୍ତି। ଆଉ ଯିଶାଇୟ ବିଶେଷ କରିକି ବାପ୍ତିଜକ ଯୋହନଙ୍କ ବିଷୟରେ କହନ୍ତି ଯେ ସେ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର। ସେ କାହାର ସ୍ୱର ଥିଲେ ପ୍ରାନ୍ତରରେ ଯେ କି ଉଚ୍ଚ ଶବ୍ଦ କରୁଥିଲେ? ସେ ଈଶ୍ୱରଙ୍କ ସ୍ୱର ଥିଲେ। ଯେ ପ୍ରକାର କି ଯୋହନ ତାଙ୍କ ସୁସମାଚାରର 1 ପର୍ବର 6 ପଦରେ ଲେଖନ୍ତି, ଈଶ୍ୱରଙ୍କ ନିକଟରୁ ଜଣେ ବ୍ୟକ୍ତି ପ୍ରେରିତ ହେଲେ, ତାହାଙ୍କର ନାମ ଯୋହନ। ଯୋହନ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଜଣେ ଭାବବାଦୀ। ତାଙ୍କର ପ୍ରଥମ 30 ବର୍ଷ ବିଷୟରେ ଆମମାନେ କିଛି ଜାଣୁନା, ବାଇବଲରେ ସେ ବିଷୟରେ ବିଶେଷ କିଛି ଲେଖାଯାଉ ନାହିଁ। କିନ୍ତୁ ପରମ୍ପରାରେ କୁହାଯାଉଛି ଯେ ସେ ଗୋଟିଏ ସମ୍ପ୍ରଦାୟରେ ଥିଲେ, ଯେଉଁ ସମ୍ପ୍ରଦାୟ କି ଈଶ୍ୱରଙ୍କର ବାକ୍ୟକୁ ହାତରେ ଲେଖିକି ତାର ନକଲ ଗୁଡ଼ାକ ବାହାର କରୁଥିଲେ, ଈଶ୍ୱରଙ୍କର ବାକ୍ୟକୁ ସୁରକ୍ଷା କରୁଥିଲେ ବା ବାଇବଲର ପୁସ୍ତକ ଗୁଡ଼ିକୁ, ଆଉ ବିଶେଷ କରିକି ସେହି ସମୟ ପର୍ଯ୍ୟନ୍ତ ହେଲେ ପୁରାତନ ନିୟମକୁ, ପୁରାତନ ନିୟମର ପୁସ୍ତକ ଗୁଡ଼ିକୁ ସେମାନେ ହାତରେ ଲେଖିକି ତାର ନକଲ କରୁଥିଲେ ଏବଂ ତାକୁ ସଂରକ୍ଷଣ କରି ରଖୁଥିଲେ। ସେ ସେଇ ପ୍ରକାର ଏକ ଦଳର ଲୋକ ଥିଲେ। ଆଉ ତାଙ୍କ ବିଷୟରେ ବାଇବଲରେ ଏତିକି କୁହାଯାଇଛି ଯେ ସେ ଯାଜକ ଜିଖରିୟଙ୍କର ପୁତ୍ର ଅଟନ୍ତି। ଅତଏବ ସେ ଯାଜକ ଶ୍ରେଣୀର ଜଣେ ସନ୍ତାନ ଅଟନ୍ତି। ସେ ନିଜେ ଯାଜକୀୟ କାର୍ଯ୍ୟ କରିବା କଥା ଆମମାନେ ଦେଖୁନାହୁଁ ବାଇବଲରେ, କିନ୍ତୁ ପ୍ରଥମ 30 ବର୍ଷ ତାଙ୍କ ବିଷୟରେ ବାଇବଲ ନୀରବ ରହୁଛି। ଏବଂ ଯେତେବେଳେ ତାଙ୍କୁ ଆମମାନେ ଦେଖୁଛୁ, ତାହାଙ୍କୁ ଯର୍ଦ୍ଦନର ନଦୀ ତୀରରେ ଦେଖୁଛୁ ଆଉ ଉଚ୍ଚ ସ୍ୱରରେ ଘୋଷଣା କରି ପ୍ରଚାର କରୁଥିବାର ଆମମାନେ ଦେଖୁଛୁ। ଯୋଉଠି ଲୋକମାନେ ହୁଏତ ନାହାନ୍ତି, ଏ ପ୍ରକାର ଏକ ନିର୍ଜନ ସ୍ଥାନରେ ସେ ଚିତ୍କାର କରୁଅଛନ୍ତି, ସେ ଲୋକମାନଙ୍କୁ ଆହ୍ୱାନ ଦେଉଅଛନ୍ତି, କହୁଅଛନ୍ତି, ଆସ, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ବାପ୍ତିସ୍ମ ନିଅ। ଆଉ ଯେଉଁମାନେ ତାହାଙ୍କର ସେଇ ବାର୍ତ୍ତାକୁ ଶୁଣିଲେ, ସେମାନେ ବିଭିନ୍ନ ଅଞ୍ଚଳରୁ ଚାଲି ଆସିଲେ ତାଙ୍କ ନିକଟକୁ। କାହିଁକି ନା ପ୍ରାୟ 400 ବର୍ଷର ନୀରବତା ପରେ ପ୍ରଥମ କରି ଲୋକମାନେ ଏକ ସ୍ୱର ଶୁଣିବାକୁ ପାରୁଛନ୍ତି, ଯେଉଁ ସ୍ୱର ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ମଲାଖି ଏବଂ ମାଥିଉ ପୁସ୍ତକ ମଧ୍ୟରେ 400 ବର୍ଷର ବ୍ୟବଧାନ ଅଛି। ସେ 400 ବର୍ଷକୁ ଇତିହାସରେ ଅନ୍ଧକାରର ବର୍ଷ ବା ନୀରବତାର ବର୍ଷ ବୋଲି କୁହାଯାଏ। କାହିଁକି ତାକୁ ନୀରବତାର ବର୍ଷ ବୋଲି କୁହାଯାଏ? କାରଣ ହେଉଛି ଏଇ 400 ବର୍ଷ ମଧ୍ୟରେ ପରମେଶ୍ୱର ନୀରବ ରହିଲେ, ସେ ମନୁଷ୍ୟମାନଙ୍କୁ କଥା କହିଲେ ନାହିଁ। ଶେଷ ଭାବବାଦୀ ପୁରାତନ ନିୟମର ସେ ହେଉଛନ୍ତି ମଲାଖି। ମଲାଖିଙ୍କ ଉତ୍ତାରେ ପରମେଶ୍ୱର ଆଉ ଭାବବାଦୀମାନଙ୍କୁ ପ୍ରେରଣ କଲେ ନାହିଁ କି ଭାବବାଦୀମାନଙ୍କ ଦ୍ୱାରା ଲୋକମାନଙ୍କୁ ଆଉ କଥା କହିଲେ ନାହିଁ। ଇତିମଧ୍ୟରେ 400 ବର୍ଷ ବିତିଲା ଏବଂ 400 ବର୍ଷ ଉତ୍ତାରେ ଯେତେବେଳେ ବାପ୍ତିଜକ ଯୋହନ ସେ ଘୋଷଣା କରିବାକୁ ଆରମ୍ଭ କଲେ, ସେତେବେଳେ ଲୋକମାନେ ଈଶ୍ୱରଙ୍କର ସେଇ ରବକୁ ଆଉ ଥରେ ଶୁଣିବାକୁ ଆରମ୍ଭ କଲେ। ସେଥିପାଇଁ ଏଇ 400 ବର୍ଷ ଉତ୍ତାରେ ଯେତେବେଳେ କି ବାପ୍ତିଜକ ଯୋହନ ଘୋଷଣା କରିବାକୁ ଆରମ୍ଭ କରୁଛନ୍ତି, ସେତେବେଳେ ଭାବବାଣୀ ପୁନର୍ବାର ପୁନର୍ଜାଗୃତ ହେଇକି ଉଠୁଛି। ଆଉ ଏଇଥିପାଇଁ ବାପ୍ତିଜକ ଯୋହନଙ୍କୁ କେବଳ ଭାବବାଣୀର ଜଣେ ସଫଳତା ବୋଲିକି ଖାଲି କୁହାଯିବ ତାହା ନୁହେଁ, ତାହାଙ୍କୁ ମଧ୍ୟ ଭାବବାଣୀର ଉଦ୍ଦୀପନା ବୋଲିକି ମଧ୍ୟ କୁହାଯିବ। କାରଣ ତାଙ୍କ ବିଷୟରେ କେବଳ ପୁରାତନ ନିୟମରେ କୁହାଯାଇଥିଲା ତାହା ହିଁ ନୁହେଁ, କିନ୍ତୁ ସେ ଆସି ଭାବବାଣୀର ସେବା କାର୍ଯ୍ୟକୁ ସେ ପୁନର୍ଜାଗ୍ରତ କଲେ। ଆଉ ସେଥିପାଇଁ ଦୁଇଟି ଯାକ ବିଷୟ ତାଙ୍କଠାରେ ସଫଳ ହେବାର ଆମମାନେ ଦେଖୁଅଛୁ। ଆମମାନେ ମଧ୍ୟ ଦେଖୁଅଛୁ ଯେ ଯେତେବେଳେ ବାପ୍ତିଜକ ଯୋହନ ଆସି ଘୋଷଣା କଲେ, ସେ ସେମାନଙ୍କୁ କହିଲେ, ମନ ପରିବର୍ତ୍ତନ କର, ପାପ କ୍ଷମାର ନିମନ୍ତେ ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ ଏବଂ ପାପ କ୍ଷମା ଏକା ସାଙ୍ଗରେ ଯାଏ। ବାପ୍ତିସ୍ମ ପୂର୍ବରୁ ମନ ଫେରଣ ଆବଶ୍ୟକ ଏବଂ ମନ ଫେରଣ ଉତ୍ତାରେ ହିଁ ପାପ କ୍ଷମା ସମ୍ଭବପର। ଆମମାନେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ଅଟୁ। ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ମୌଳିକ ଭାବରେ ପାପ କରିଅଛୁ। ଅତଏବ ଈଶ୍ୱରଙ୍କ ନିକଟକୁ ଯେତେବେଳେ ଆସୁ, ଆମମାନେ ପ୍ରଥମେ ନିଜର ପାପ ଦୋଷ ତାଙ୍କ ସମ୍ମୁଖରେ ମାନି ନେବାକୁ ହେବ, ତାଙ୍କଠାରୁ କ୍ଷମା ମାଗିବାକୁ ହେବ ଏବଂ ତାପରେ ତାହାଙ୍କର ଆଜ୍ଞା ଅନୁସାରେ ଆମମାନେ ତାହାଙ୍କର ଆଜ୍ଞାକୁ ମାନିବାର ନିମନ୍ତେ ଆମମାନେ ବାପ୍ତିସ୍ମ ନେଇପାରିବୁ। ସେଇଟା ହେଉଛି ବାଇବଲର ସେଇ ଯେଉଁ କ୍ରମ ବିକାଶ କହିବାକୁ ଗଲେ ବା ପ୍ରତିଟି ପାହାଚ ବୋଲି କୁହାଯିବ। ମନ ପରିବର୍ତ୍ତନ ପୂର୍ବରୁ ବାପ୍ତିସ୍ମର ମୂଲ୍ୟ ନାହିଁ। ତେବେ ବାପ୍ତିଜକ ଯୋହନ କହିଲେ, ତୁମାନେ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆଉ ଯେତେବେଳେ ଲୋକମାନେ ମନ ଫେରେଇକି ଆସିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଧାରଣ କରିବା ପାଇଁ ସେ ସେମାନଙ୍କୁ କହିଲେ, କେବଳ ମୁଁ ପାପ କରିଛି ପ୍ରଭୁ, ମୋତେ କ୍ଷମା କର, ଖାଲି ସେତିକି କହିବା ଯଥେଷ୍ଟ ନୁହେଁ, କିନ୍ତୁ କ୍ଷମା ପାଇଲା ଉତ୍ତାରେ ମନ ପରିବର୍ତ୍ତନର ଫଳ ଆମମାନଙ୍କ ଜୀବନରେ ଦେଖାଯିବାକୁ ହେବ। ଆମେ ଯେ ବଦଳି ଯାଇଛୁ, ଆମମାନଙ୍କର ଆଚରଣ, କଥାବାର୍ତ୍ତା, ବ୍ୟବହାର, କାର୍ଯ୍ୟକଳାପ, ଚାଲିଚଳଣି ଏସବୁ ଯେ ବଦଳି ଯାଇଛି, ତାହା ଦେଖାଯିବାକୁ ହେବ। ଏଗୁଡ଼ିକ ଜୀବନରେ ସ୍ପଷ୍ଟ ପରିଲକ୍ଷିତ ହୁଏ। ସେଥିପାଇଁ ମୁଁ ପାପ କ୍ଷମା ପାଇଛି, ମୁଁ ମନ ପରିବର୍ତ୍ତନ କରିଛି ବୋଲି ଖାଲି କହିଦେବା ଯଥେଷ୍ଟ ନୁହଁ, କିନ୍ତୁ ଲୋକମାନେ ଆମମାନଙ୍କଠାରେ ସେହି ପରିବର୍ତ୍ତନର ଜୀବନକୁ ଦେଖିବା ଦରକାର। ସେଇଟା ହିଁ ବାପ୍ତିଜକ ଯୋହନ ତାହାଙ୍କର ପ୍ରଚାରରେ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଆସୁଥିବା ଲୋକମାନଙ୍କୁ ସେ କହିଲେ, ତୁମମାନେ ଜବରଦସ୍ତ ଅନ୍ୟମାନଙ୍କ ଠାରୁ ଠକି ନିଅ ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କର, ନିଜର ଦରମାରେ ସନ୍ତୁଷ୍ଟ ରୁହ, ଅନ୍ୟମାନଙ୍କ ପ୍ରତି ଚାପ ପକାଅ ନାହିଁ। ବିଭିନ୍ନ ପରାମର୍ଶ ସେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ଦେଉଛନ୍ତି। ସେଗୁଡ଼ାକ ହେଉଛି ପରିବର୍ତ୍ତିତ ଜୀବନର ଫଳ ବା ପରିବର୍ତ୍ତିତ ଜୀବନର ଲକ୍ଷଣ। ତେବେ ବାପ୍ତିଜକ ଯୋହନଙ୍କ ସେବା କାର୍ଯ୍ୟରେ ଦୁଇଟି ବିଷୟ ସମ୍ପୃକ୍ତ ଥିବାର ଦେଖୁଛୁ। ଗୋଟିଏ ହେଉଛି କ'ଣ? ମନ ପରିବର୍ତ୍ତନକୁ ସେ ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟଟି ହେଉଛି ବାପ୍ତିସ୍ମର ବିଷୟକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଏଇଠି ବିଶେଷ ଭାବରେ ଜିହୁଦୀମାନଙ୍କୁ ସେ ବାପ୍ତିସ୍ମର ନିମନ୍ତେ ଆହ୍ୱାନ ଦେଉଛନ୍ତି, ଯେଉଁଟାକି ଜିହୁଦୀମାନଙ୍କର ନିମନ୍ତେ ଆବଶ୍ୟକୀୟ ବିଷୟ ନଥିଲା। ସାଧାରଣତଃ ଜିହୁଦୀ ଧର୍ମରେ ଯେଉଁମାନେ ବିଜାତୀୟ ପୃଷ୍ଠଭୂମିରୁ ଆସି ଜିହୁଦୀ ଧର୍ମକୁ ଗ୍ରହଣ କରୁଥିଲେ, ସେମାନଙ୍କୁ ଜଳରେ ପ୍ରକ୍ଷାଳନ ହେବାର ଏକ ରୀତି ଥିଲା। କିନ୍ତୁ ଏଇଠି ବିଜାତୀୟ ହୁଅନ୍ତୁ କିମ୍ବା ଜିହୁଦୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ଗୋଟିଏ ନିୟମକୁ ପ୍ରୟୋଗ କରୁଅଛନ୍ତି, ଯାହାକୁ କି ବାପ୍ତିସ୍ମର ନିୟମ ବୋଲି କୁହାଯିବ। ସେ ବିଜାତୀୟମାନଙ୍କୁ ମଧ୍ୟ ସେଇ ଆହ୍ୱାନ ଦେଉଛନ୍ତି ଏବଂ ଜିହୁଦୀମାନଙ୍କୁ ମଧ୍ୟ ସେଇ ଆହ୍ୱାନ ଦେଉଛନ୍ତି। ଏଥିପାଇଁ ଜିହୁଦୀମାନଙ୍କ ମଧ୍ୟରେ ଏହା ଏକ ନୂଆ ଆଲୋଡ଼ନ ସୃଷ୍ଟି କଲା। ତଥାପି କେହି ତାହାର ପ୍ରତିବାଦ କଲେ ନାହିଁ, କାରଣ ସେମାନେ ଦେଖିବାକୁ ପାରିଲେ, ସେମାନେ ଜାଣିବାକୁ ପାରିଲେ, ସେମାନେ ଅନୁଭବ କରିବାକୁ ପାରିଲେ ଯେ ବାପ୍ତିଜକ ଯୋହନ ନିଜରୁ କିଛି କରୁନାହାନ୍ତି, ଈଶ୍ୱରଙ୍କର ଅଧିକାର ତାଙ୍କଠାରେ ଅଛି ଏବଂ ସେ ଈଶ୍ୱରଙ୍କର ଜଣେ ଭାବବାଦୀ ଭାବରେ ଏ କାର୍ଯ୍ୟକୁ ସମ୍ପନ୍ନ କରୁଅଛନ୍ତି। ସେଥିପାଇଁ ଯେତେ ଜିହୁଦୀ ଲୋକମାନେ ମଧ୍ୟ ଯେଉଁମାନେ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଆସିଲେ, ସେମାନେ ତାହାଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ଆମମାନେ ଦେଖୁଛୁ, ବାପ୍ତିଜକ ଯୋହନ ସେ ଯୀଶୁଙ୍କ ବିଷୟରେ ଏହି ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ତାହାଙ୍କର ପାଦୁକାର ବନ୍ଧନ ଫିଟେଇବାର ଯୋଗ୍ୟ ନୁହେଁ। ଯେ ମୋ ଉତ୍ତାରେ ଆସୁଅଛନ୍ତି, ସେ ମୋ ଠାରୁ ମହାନ ଅଟନ୍ତି, କାରଣ ସେ ମୋ ପୂର୍ବରୁ ଅଛନ୍ତି। ବାପ୍ତିଜକ ଯୋହନ ଜଣେ ନମ୍ର ବ୍ୟକ୍ତି ଥିଲେ, ଯେ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଲେ। କହିବାକୁ ଗଲେ ସେ ଯୀଶୁଙ୍କୁ ଅଗ୍ରାଧିକାର ଦେଉଅଛନ୍ତି। ଆମମାନେ ଏହି ବ୍ୟକ୍ତିଙ୍କ ଜୀବନରୁ ଏହି ବିଷୟଟି ଶିକ୍ଷା କରିପାରୁ, ଯେତେ ଆମମାନେ ଖ୍ରୀଷ୍ଟଙ୍କର ସେବା କରୁଅଛୁ, ତାଙ୍କର ସେବକ ସେବିକା ଅଟୁ, ଆମମାନଙ୍କର ସେବା କାର୍ଯ୍ୟର ମୌଳିକ ବିଷୟ କ'ଣ? ଆମମାନେ କାହାକୁ ଅଗ୍ରାଧିକାର ଦଉ? ନିଜକୁ, ନିଜର ସେବା କାର୍ଯ୍ୟକୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯାହାଙ୍କର ସେବକ ବୋଲି ଆମମାନେ ପରିଚୟ ପ୍ରଦାନ କରୁଅଛୁ? ବେଳେବେଳେ ଏ ପ୍ରକାର ହୁଏ ନାହିଁ କି ଯେ ଆମମାନଙ୍କର ସେବା କାର୍ଯ୍ୟ ଲୋକଲୋଚନକୁ ଆସେ ଏବଂ ଲୋକମାନେ ଯୀଶୁଙ୍କୁ ଜାଣିବାକୁ ପାରନ୍ତି ନାହିଁ, ଯୀଶୁ ପରଦାର ପଛରେ ଲୁଚି ଯାଆନ୍ତି? ନା ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ପ୍ରଭୁ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି ତାହାଙ୍କ ସେବା କାର୍ଯ୍ୟରେ, ଯେପରି ସେ ମହାନ ହେବେ, ସେ ବୃଦ୍ଧିପ୍ରାପ୍ତ ହେବେ, ଆମ୍ଭେମାନେ ହ୍ରାସ ପାଇବ। ଲୋକମାନେ ଆମ୍ଭମାନଙ୍କୁ ନୁହେଁ କିମ୍ବା ଆମମାନଙ୍କର ସେବା କାର୍ଯ୍ୟକୁ ନୁହେଁ, କିନ୍ତୁ ତାହାଙ୍କୁ ଅଧିକରୁ ଅଧିକ ଜାଣିବା ଦରକାର। ଯଦି ମୋର ସେବା କାର୍ଯ୍ୟ ଦ୍ୱାରା ଯୀଶୁ ସ୍ପଷ୍ଟ ପ୍ରକାଶିତ ହେଉନାହାନ୍ତି, ତାହେଲେ ମୋହର ସେବା କାର୍ଯ୍ୟରେ କିଛି ବ୍ୟତିକ୍ରମ ହୁଏତ ଅଛି, ଆଉ ଆଜି ହିଁ ତାହା ସଜାଡ଼ି ଦେବା ଆବଶ୍ୟକ। କାରଣ ଏକ ବିଗିଡ଼ି ଯାଇଥିବା ସେବା କାର୍ଯ୍ୟରେ ଆଗକୁ ବଢ଼ିବା ଅପେକ୍ଷା ଆମମାନେ ସଂଶୋଧିତ ହେଇ ସଠିକ ଭାବରେ ସେବା କାର୍ଯ୍ୟ କରିବା ଉପଯୁକ୍ତ ହେବ। ବାପ୍ତିଜକ ଯୋହନ ଏ ପ୍ରକାର ଜଣେ ସେବକ ଥିଲେ ଯେ ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା ପାଇଁ ସବୁବେଳେ ଯତ୍ନବାନ ଥିଲେ। ଏ ପ୍ରକାର ହେଲା ଯେ ତାଙ୍କର ସେବା କାର୍ଯ୍ୟ ଧୀରେ ଧୀରେ ହ୍ରାସ ପାଇଲା।
ତାଙ୍କ ନିଜର ଶିଷ୍ୟମାନେ, ଅନ୍ତରଙ୍ଗ ଶିଷ୍ୟମାନେ ତାଙ୍କୁ ଛାଡ଼ିକି ଚାଲିଗଲେ ଯୀଶୁଙ୍କର ପଶ୍ଚାତଗମନ କରିବା ପାଇଁ, ଯାହାର ଏକ ସଂକ୍ଷିପ୍ତ ବିବରଣ ଆମମାନେ ଯୋହନ 1 ପର୍ବରେ ଦେଖିବାକୁ ପାରୁଛୁ। ତେବେ ସେ ହେଉଛନ୍ତି ବାପ୍ତିଜକ ଯୋହନ। ଏହି ବାପ୍ତିଜକ ଯୋହନଙ୍କ ବିଷୟରେ ପ୍ରଭୁ ଯୀଶୁ ମଧ୍ୟ ସାକ୍ଷ୍ୟ ଦେଇ କହିଥିଲେ ଯେ ସେ ଏ ପ୍ରକାର ଏକ ସାକ୍ଷୀ ଥିଲେ ଯେ ଜ୍ୟୋତି ସମ୍ପର୍କରେ ସାକ୍ଷ୍ୟ ଦେବାକୁ ଆସିଥିଲେ, ଆଉ ତାହାଙ୍କର ସାକ୍ଷ୍ୟ ସତ୍ୟ। ଆଉ ପ୍ରଭୁ ଯୀଶୁ ଏ କଥା କହିଲେ ବାପ୍ତିଜକ ଯୋହନଙ୍କ ବିଷୟରେ ଯେ ମାର ଉଦରରୁ ଜାତ ହେଇଥିବା ସମସ୍ତ ଭାବବାଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ମହାନ ଭାବବାଦୀ ହେଉଛନ୍ତି ବାପ୍ତିଜକ ଯୋହନ। କେତେ ବଡ଼ ସାକ୍ଷ୍ୟ ଅଟେ ତାଙ୍କର ସାକ୍ଷ୍ୟ। ଏଇଥିପାଇଁକା ଯେହେତୁ ତାଙ୍କର ସେବା କାର୍ଯ୍ୟ ଏକ ନମ୍ରତାର ସେବା କାର୍ଯ୍ୟ ଥିଲା। ଈଶ୍ୱର ତାହାଙ୍କୁ ସେଥିପାଇଁ ତାଙ୍କ ପୁତ୍ରଙ୍କର ସେବା କାର୍ଯ୍ୟର ଅଗ୍ରଦୂତ ଭାବରେ ପ୍ରେରଣ କଲେ, ଯଦ୍ୱାରା କି ବାପ୍ତିଜକ ଯୋହନ ଆସିଲେ ଏବଂ ସେଇ କଥା କହିଲେ, ମୁଁ ଆସିଅଛି ଯେପରି ଇସ୍ରାଏଲ ଯୀଶୁଙ୍କୁ ଜାଣିବ। ଆଉ ଇସ୍ରାଏଲ ନିକଟରେ ଯୀଶୁଙ୍କୁ ଉପସ୍ଥାପନ କରାଇବା ପାଇଁ, ଯୀଶୁଙ୍କର ପରିଚୟ ଦେଇଦେବାର ନିମନ୍ତେ ବାପ୍ତିଜକ ଯୋହନ ନିଜର ସେବା କାର୍ଯ୍ୟକୁ ଜାରି ରଖିଲେ। ସେହି କାର୍ଯ୍ୟଟି ସରିଗଲା ପରେ ତାଙ୍କର ସେବା କାର୍ଯ୍ୟ ମଧ୍ୟ ଶେଷ ହେଲା। ଜାଣନ୍ତି କି ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ବହୁତ କମ୍ ସମୟର ପାଇଁ ଥିଲା, 3 ବର୍ଷ ମଧ୍ୟ ହେଇନଥିବ, ହୋଇପାରେ ଗୋଟିଏ ବର୍ଷ କିମ୍ବା 1.5 ବର୍ଷ ସେ ସେବା କାର୍ଯ୍ୟ କରିଥିବେ। ସେତିକି ଭିତରେ ତାହାଙ୍କର ମୁଣ୍ଡ କଟାଗଲା, ତାଙ୍କୁ ହତ ହେବାକୁ ହେଲା, ଖ୍ରୀଷ୍ଟଙ୍କର ନିମନ୍ତେ ଶହୀଦ ହେବାକୁ ହେଲା। କେତେ ଲମ୍ବା ସମୟ ଆପଣ ସେବା କରିଛନ୍ତି ବା କରୁଛନ୍ତି ସେଇଟା ବଡ଼ କଥା ନୁହେଁ, କିନ୍ତୁ କେତେ ଗୁଣସମ୍ପନ୍ନ ଭାବରେ ଆପଣ ସେବା କରୁଅଛନ୍ତି ସେଇଟା ହେଉଛି ବଡ଼ ବିଷୟ। ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଚାଲୁଛି, ସେଇ ଉଦ୍ଦେଶ୍ୟ କେତେ ଦୂର ସଫଳ ହେଉଛି ଆପଣଙ୍କ ସେବା କାର୍ଯ୍ୟ ଦ୍ୱାରା, ସେଇଟା ହେଉଛି ବଡ଼ ବିଷୟ। ଆମେ ଦୀର୍ଘ ସମୟ ବଞ୍ଚି ରହିକି, ଦୀର୍ଘ ସମୟ ସେବା କାର୍ଯ୍ୟ କରିକି ଯଦି ଆମମାନଙ୍କୁ ଦିଆଯାଇଥିବା ଉଦ୍ଦେଶ୍ୟକୁ ସଫଳ ନ କରୁ, ଆମମାନଙ୍କୁ ଦିଆଯାଇଥିବା ଲକ୍ଷ୍ୟକୁ ହାସଲ ନ କରୁ, ତାହେଲେ ଆମମାନଙ୍କର ସେବା କାର୍ଯ୍ୟର ଲାଭ କ'ଣ ହେବ? ଭାଇ ଭଉଣୀମାନେ, ଆମମାନେ ବାପ୍ତିଜକ ଯୋହନଙ୍କର ଜୀବନରୁ ଏବଂ ତାଙ୍କ ସେବା କାର୍ଯ୍ୟରୁ ଏହି ବିଷୟକୁ ଦେଖୁଛୁ ଯେ ଏକ ଗୁଣ ସମ୍ପନ୍ନ ସେବା କାର୍ଯ୍ୟ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ହୃଦୟର ସହିତ ସେବା କାର୍ଯ୍ୟ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବାପ୍ତିଜକ ଯୋହନ ଈଶ୍ୱରଙ୍କର ସମ୍ମୁଖରେ ନମ୍ରତାର ସହିତ ସର୍ବାନ୍ତକରଣରେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଗୁଣସମ୍ପନ୍ନ ଭାବରେ ସେ ସେବା କାର୍ଯ୍ୟ କଲେ। ଯେଉଁ ଉଦ୍ଦେଶ୍ୟର ନିମନ୍ତେ ଆସିଥିଲେ ସେଇ ଉଦ୍ଦେଶ୍ୟକୁ ସେ ସଫଳ କଲେ, ଆଉ ସେଇଟା ହିଁ ତାଙ୍କ ଜୀବନକୁ ଧନ୍ୟ କରିଛି। ଆଜି ମଧ୍ୟ ସେ ଆମମାନଙ୍କର ମଧ୍ୟରେ ପରିଚିତ, ସ୍ମରଣୀୟ ଅଟନ୍ତି। ୟା ପରେ ପରେ ଆମମାନେ ଦେଖୁଛୁ ପ୍ରଭୁ ଯୀଶୁଙ୍କୁ। ମାର୍କ ପ୍ରଥମେ ଯୋହନଙ୍କ ବିଷୟରେ ପ୍ରକାଶ କଲେ ଏବଂ ତାପରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ତାଙ୍କର ବିବରଣକୁ ଆରମ୍ଭ କରୁଛନ୍ତି। ହେଲେ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ବିଷୟରେ କହିବା ପୂର୍ବରୁ ସେ କି ପ୍ରକାର ପ୍ରାନ୍ତରରେ 40 ଦିନ ପର୍ଯ୍ୟନ୍ତ ବିଭିନ୍ନ ପରୀକ୍ଷାରେ ପରୀକ୍ଷିତ ହେଲେ, ସେହି ସମ୍ପର୍କର ବିବରଣକୁ ସେ ଦେଇକି ତାଙ୍କର ସୁସମାଚାର ପୁସ୍ତକକୁ ଆରମ୍ଭ କରୁଅଛନ୍ତି। ଲେଖାଯାଏ ଯେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାନ୍ତରକୁ ଗଲେ। ପ୍ରଶ୍ନ ଆସେ, ଈଶ୍ୱରଙ୍କର ଆତ୍ମା କଣ ଆମମାନଙ୍କୁ ନିର୍ଜନ ପ୍ରାନ୍ତରକୁ କଢ଼େଇ ନିଅନ୍ତି? ଏଇଟା କଣ ଆତ୍ମାଙ୍କର କାର୍ଯ୍ୟ କି? ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଆପଣ କିମ୍ବା ମୁଁ ପ୍ରଶ୍ନ କରିବାର ଆମମାନଙ୍କର କି ଅଧିକାର ଅଛି? ତାହାଙ୍କ ବିଷୟରେ ଯୀଶୁ କହିଲେ, ବାୟୁ ଯେ ପ୍ରକାର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଏ, ପବିତ୍ର ଆତ୍ମାଙ୍କ ବିଷୟରେ ସେଇ ପ୍ରକାର ଅଟେ। ଆଉ ଯେହେତୁ ଈଶ୍ୱରଙ୍କର ଆତ୍ମା ସେ ଅଟନ୍ତି, ତାହାଙ୍କର ନିଜର ଅଧିକାର ଅଛି, ନିଜର ଇଚ୍ଛା ଅଛି, ନିଜର କ୍ଷମତା ଅଛି, ଶକ୍ତି ଅଛି। ସେ ଯୁଆଡ଼େ ଇଚ୍ଛା କରିବେ ସିଆଡ଼େ ଯିବେ, ସେ ଯୁଆଡ଼େ ଇଚ୍ଛା କରିବେ ସିଆଡ଼େ ଆମମାନଙ୍କୁ ଚଳେଇ ନେବେ। ଈଶ୍ୱରଙ୍କ ପୁତ୍ରଙ୍କୁ ମଧ୍ୟ ଏଇ ଜଗତରେ ସେବା କରୁଥିବା ସମୟରେ ସେ ତାହାଙ୍କୁ ପ୍ରଥମେ ଏକ ନିର୍ଜନ ପ୍ରାନ୍ତର ଆଡ଼କୁ କଢ଼େଇ ନେଲେ। ଯୀଶୁଙ୍କର ସଙ୍ଗରେ ରହିବା ପାଇଁ ଆଉ ଜଣେ ବ୍ୟକ୍ତି, ଆଉ ଜଣେ ମଣିଷ ପାଖରେ ନଥିଲେ। କହିବାକୁ ଗଲେ ମାର୍କ ଯେ ପ୍ରକାର ଭାବରେ ତାଙ୍କର ଏଇ ଶାସ୍ତ୍ରାଂଶରେ ଲେଖିଅଛନ୍ତି, ବଣର ପଶୁମାନେ ସେଠାରେ ଥିଲେ ବୋଲିକି। ତେବେ ସେ ପ୍ରକାର ଏକ ସ୍ଥାନକୁ ପ୍ରଭୁ ଯୀଶୁଙ୍କୁ ପବିତ୍ର ଆତ୍ମା କଢ଼େଇ ନିଅନ୍ତି। ଆଉ ଈଶ୍ୱର ତାଙ୍କର ଲୋକମାନଙ୍କୁ ବିଭିନ୍ନ ସ୍ଥାନକୁ କଢ଼େଇ ନେବା ବିଷୟରେ ଆମ୍ଭେମାନେ ବାଇବଲରେ ଦେଖୁ। ଯେମିତିକି ଜିରିମିୟଙ୍କୁ ସେ ଗୋଟେ କୁମ୍ଭାରଶାଳାକୁ କଢ଼େଇ ନେଲେ, ଫିଲିପଙ୍କୁ ସେ ପ୍ରକାର ଗୋଟିଏ ପ୍ରାନ୍ତରର ପଥ ଆଡ଼କୁ କଢ଼େଇ ନେଲେ। ବିଭିନ୍ନ ଭାବରେ ଈଶ୍ୱରଙ୍କର ଆତ୍ମା ତାଙ୍କର ଲୋକମାନଙ୍କୁ ଚଳାନ୍ତି, କିନ୍ତୁ ପ୍ରତିଟି ଚାଳନାରେ ତାଙ୍କର ଉଦ୍ଦେଶ୍ୟକୁ ସେ ସଫଳ କରନ୍ତି। ସେଥିପାଇଁ ଈଶ୍ୱରଙ୍କର ଆତ୍ମାଙ୍କର ଉଦ୍ଦେଶ୍ୟ ପ୍ରତି ସଚେତନ ରହିବା ହେଉଛି ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। ଆଉ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଆତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିକି ପ୍ରାନ୍ତର ଆଡ଼କୁ ଗଲେ। ଆଉ ପ୍ରାନ୍ତରରେ ସେ ଉପବାସ ଏବଂ ପ୍ରାର୍ଥନାରେ ରହୁ ରହୁ ପରୀକ୍ଷକ ଶୟତାନ ଆସି ତାଙ୍କୁ ବିଭିନ୍ନ ଭାବରେ ପରୀକ୍ଷା କରୁଛି। ଏହି ଘଟଣାରେ ଆମମାନେ ତିନୋଟି ବିଷୟ ପ୍ରତି ଦୃଷ୍ଟି ଦେବା। ପ୍ରଥମ ବିଷୟ ହେଉଛି ଏଠିକାର ଦୃଶ୍ୟପଟ ଏବଂ ଏଠାରେ ଥିବା ଦର୍ଶନର ବିଷୟ। ଦ୍ୱିତୀୟଟି ବିଷୟ ହେଉଛି ଏଥିରେ କୁହାଯାଇଥିବା ସ୍ୱର, ଯେଉଁ ସ୍ୱର ଆକାଶରୁ ସ୍ୱର୍ଗରୁ ଯେଉଁ ବାଣୀ ହେଲା। ଏବଂ ତୃତୀୟ ବିଷୟ ହେଉଛି ଆଉ ବିଜୟର ବିଷୟ, ଯେଉଁଠିକି ଆଉ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଜୟ ପ୍ରଦାନ କରୁଅଛନ୍ତି। ତେବେ ଏ ତିନୋଟି ଯାକ ବିଷୟ ଆମମାନେ ଦେଖୁଛୁ ଯୀଶୁଙ୍କର ବାପ୍ତିସ୍ମ ଏବଂ ତାପରେ ପରେ ପ୍ରାନ୍ତରର ସେ ପରୀକ୍ଷା କାଳରେ ଘଟିଥିବା ଘଟଣା ମଧ୍ୟରେ। ପ୍ରଥମ ବିଷୟ, ଯୀଶୁ ଯେତେବେଳେ ବାପ୍ତିଜିତ ହେଉଛନ୍ତି ଯୋହନଙ୍କ ଦ୍ୱାରା, ଆଉ ସେଥିରେ ଲେଖାଯାଉଛି ସେ ଜଳରୁ ଉଠି ଆସିବା ସମୟରେ ଆକାଶ ଉନ୍ମୁକ୍ତ ହେଲା ଏବଂ ସେଠାରେ ଈଶ୍ୱରଙ୍କର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅବତରଣ କଲେ ଏବଂ ଏକ ବାଣୀ ହେଲା। ତେବେ ଆକାଶ ଉନ୍ମୁକ୍ତ ହେଉଛି ଏବଂ ଈଶ୍ୱରଙ୍କର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅଧିଷ୍ଠାନ କରୁଅଛନ୍ତି। ଏହି ସ୍ୱର୍ଗୀୟ ବାସ୍ତବ ଦୃଶ୍ୟ ଯୀଶୁ ବି ଦେଖୁଛନ୍ତି ଏବଂ ବାପ୍ତିଜକ ଯୋହନ ମଧ୍ୟ ଦେଖୁଅଛନ୍ତି। ଉଭୟଙ୍କ ନିମନ୍ତେ ଏହା ଆବଶ୍ୟକ ଥିଲା। ଯୀଶୁଙ୍କର ନିମନ୍ତେ ଯେହେତୁ ଏହା ତାଙ୍କର ନିମନ୍ତେ ଏକ ବିଶେଷ ବିଷୟ ଯେ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଏବଂ ସେ ତାଙ୍କର ସେ କାର୍ଯ୍ୟକୁ କରିବାକୁ ଆରମ୍ଭ କରୁଅଛନ୍ତି, ଆଉ ସେଥିପାଇଁ ସେ ଅଭିଷିକ୍ତ ଅଟନ୍ତି। ଯୋହନଙ୍କ ନିମନ୍ତେ ଏହା ଆବଶ୍ୟକ, ଯେହେତୁ ଯୋହନଙ୍କୁ କୁହାଯାଇଥିଲା ଯାହାଙ୍କ ଉପରେ ଈଶ୍ୱରଙ୍କର ଆତ୍ମା ଅବତରଣ ଓ ଅଧିଷ୍ଠାନ କରିବାର ଦେଖିବ, ସେ ହେଉଛନ୍ତି ସେହି ବ୍ୟକ୍ତି, ଆଉ ତାହାଙ୍କୁ ତୁମେ ଇସ୍ରାଏଲୀୟ ଲୋକମାନଙ୍କ ନିକଟରେ ପରିଚିତ କରେଇବ। ଏଇଟା ତାଙ୍କୁ କୁହାଯାଇଥିଲା। ଆଉ ସେଥିପାଇଁ ଉଭୟ ସେହି ଦୃଶ୍ୟକୁ ଦେଖୁଅଛନ୍ତି। ଏହି ସ୍ୱର୍ଗୀୟ ଦର୍ଶନରେ ସ୍ୱର୍ଗ ଉନ୍ମୁକ୍ତ ହେଉଛି। ପ୍ରିୟ ବନ୍ଧୁ, ଯୀଶୁଙ୍କର ବାପ୍ତିସ୍ମରେ ସ୍ୱର୍ଗ ଉନ୍ମୁକ୍ତ ହେଲା। ତାହା ହିଁ ହୁଏ ଯେତେବେଳେ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିଜିତ ହୁଏ, ଆତ୍ମାଙ୍କର ଅଭିଷେକ ପାଏ, ସେତେବେଳେ ସ୍ୱର୍ଗ ଉନ୍ମୁକ୍ତ ହୁଏ ଏବଂ ସ୍ୱର୍ଗରୁ ସେହି ବାଣୀ ହିଁ ଆଉ ଥରେ ଉଚ୍ଚାରିତ ହୁଏ ଯାହା ସେଦିନ ଉଚ୍ଚାରିତ ହୋଇଥିଲା। ସେଦିନ ସ୍ୱର୍ଗରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୁଅନ୍ତି। ଈଶ୍ୱର ସେମାନଙ୍କ ପ୍ରତି ଏହି ଶବ୍ଦ ଉଚ୍ଚାରଣ କରନ୍ତି, ଏ ମୋର ପ୍ରିୟ ସନ୍ତାନ, ଏହାଠାରେ ମୁଁ ସନ୍ତୁଷ୍ଟ ଅଟେ। ସେଇ ଯୋଉ ସ୍ୱରରେ ସେଠାରେ ପିତା ଈଶ୍ୱର ସେ କଥା କହୁଅଛନ୍ତି। ପିତା ଈଶ୍ୱର ଆପଣା ପୁତ୍ରଙ୍କ ବିଷୟରେ ଘୋଷଣା କରି କହୁଅଛନ୍ତି। ପୁରାତନ ନିୟମରେ ଭାବବାଦୀମାନଙ୍କ ଦ୍ୱାରା ସେ ଆପଣା ପୁତ୍ରଙ୍କ ସମ୍ବନ୍ଧରେ ବିଭିନ୍ନ କଥା କହିଅଛନ୍ତି। ଯୀଶୁଙ୍କର ଜନ୍ମ ସମୟରେ ମଧ୍ୟ ସେ ଦୂତମାନଙ୍କୁ ପ୍ରେରଣ କରି ଆପଣା ପୁତ୍ରଙ୍କ ବିଷୟରେ ସେ କହିଅଛନ୍ତି। କିନ୍ତୁ ଯୀଶୁଙ୍କର ବାପ୍ତିସ୍ମରେ ସେ ସ୍ୱୟଂ ସେଇ କଥାକୁ ଉଚ୍ଚାରଣ କରୁଅଛନ୍ତି। ସେ ଆପଣା ପୁତ୍ରଙ୍କ ସେ ପ୍ରକାଶରେ ଘୋଷଣା କରୁଅଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ଏ ମୋହର ପ୍ରିୟ ପୁତ୍ର। ଆଉ ଆମମାନେ ଦେଖୁଛୁ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରିୟ ପୁତ୍ର ଭାବରେ ସମ୍ବୋଧନ କରିକି ସେ ପ୍ରକାଶ କରୁଛନ୍ତି ତାହାଙ୍କଠାରେ ତାହାଙ୍କର କି ପ୍ରକାର ସନ୍ତୋଷ ଅଛି। ତାପରେ ପରେ ପ୍ରଭୁ ଯୀଶୁ ଚାଲି ଯାଉଛନ୍ତି ପ୍ରାନ୍ତରକୁ ଏବଂ ସେ 40 ଦିନ ପର୍ଯ୍ୟନ୍ତ ଶୟତାନ ଆସି ତାଙ୍କୁ ପରୀକ୍ଷା କରୁଛି। ଯେଉଁ ସବୁ ପ୍ରଶ୍ନର ସେ ସମ୍ମୁଖୀନ ହେଲେ, ଯେଉଁ ସବୁ ପରୀକ୍ଷାର ସମ୍ମୁଖୀନ ହେଲେ, ସେହି ସବୁର ବିବରଣ ମାଥ୍ୟୁ ଏବଂ ଲୂକ ପୁସ୍ତକରେ ମଧ୍ୟ ଲେଖା ଅଛି, ଉଭୟ ପୁସ୍ତକର 4 ଅଧ୍ୟାୟରେ। ତେବେ ଆମମାନେ ଏଇଠି ଏଇ ସଂକ୍ଷିପ୍ତ ବିବରଣରେ ଆମମାନେ ଏତିକି ଦେଖୁଅଛୁ ଯେ ପ୍ରଭୁ ଯୀଶୁ ସେଠାରେ ଏକୁଟିଆ ନାହାନ୍ତି। କହିବାକୁ ଗଲେ ଏଇ ପ୍ରାନ୍ତରରେ, ଏ ନିର୍ଜନ ପ୍ରାନ୍ତରରେ ଦୁଇଟି ଦଳକୁ ଦେଖୁଅଛୁ। ଗୋଟିଏ ଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା ଏବଂ ସ୍ୱର୍ଗର ଦୂତମାନେ, ଯେଉଁମାନେ ତାହାଙ୍କର ସେବା ଓ ପରିଚର୍ଯା କରିବା ପାଇଁ ଆସିଲେ। ଈଶ୍ୱରୀୟ ଏକ ଦଳ। ଅପର ପାକ୍ଷରେ ଆଉ ଗୋଟିଏ ଦଳକୁ ସେଇ ପ୍ରାନ୍ତରରେ ଦେଖୁଛୁ। ସେଥିରେ କୋଉମାନେ ଅଛନ୍ତି? ପରୀକ୍ଷକ ଶୟତାନ ଅଛି, ଭୂତମାନେ ଅଛନ୍ତି, ବଣର ପଶୁମାନେ ଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, କେବେ ବି ଆପଣ ନିଜକୁ ଏକୁଟିଆ ବୋଲିକି ଭାବନ୍ତି କି? କୌଣସି କୌଣସି ସ୍ଥାନରେ ଏକୁଟିଆ ଥିଲାବେଳେ ହୋଇପାରେ ଆପଣଙ୍କ ପାଖରେ ଦ୍ୱିତୀୟ ବ୍ୟକ୍ତି ଆପଣଙ୍କ ପରି ଜଣେ ମଣିଷ ହୁଏତ ଆଉ କେହି ନାହାନ୍ତି, କିନ୍ତୁ ଆପଣ କୌଣସି ସ୍ଥାନରେ କୌଣସି ସମୟରେ ବି ଏକୁଟିଆ ନୁହନ୍ତି। ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଏ ଦୁଇଟି ଦଳ ମଧ୍ୟରୁ ଯେକୌଣସି ଗୋଟିଏ ଦଳ ସହିତରେ ହିଁ ଅଛନ୍ତି, ଏଇଟା ମନେ ରଖିଥାନ୍ତୁ। ହେଲେ ଚିନ୍ତାର ବିଷୟ ହେଉଛି, କୋଉ ଦଳ ସହିତରେ ଅଛନ୍ତି? ଯୀଶୁ, ପବିତ୍ର ଆତ୍ମା, ସ୍ୱର୍ଗର ଦୂତମାନେ ସେମାନଙ୍କ ଦଳରେ ନା ଦିଆବଳ, ଭୂତମାନେ ଏବଂ ହିଂସ୍ରକ ଜୀବଜନ୍ତୁଙ୍କ ଦଳରେ? କାହାରି ଦଳରେ ଆପଣ ଅଛନ୍ତି? ଯେଉଁ ଦଳ ପ୍ରତି ଆପଣ ନିଜକୁ ସମର୍ପଣ କରିଥିବେ, ଯେଉଁ ଦଳ ସହିତ ଆପଣ ସମ୍ପୃକ୍ତ ଥିବେ, ଯେଉଁ ଦଳ ସହିତ ଆପଣଙ୍କର ନୀତିନୀତି ସମ୍ପର୍କ ରହିଥିବ, ସେଇ ଦଳ ସହିତ ହିଁ ଆପଣ ନିଜକୁ ସବୁବେଳେ ପାଇବେ। ପ୍ରଭୁ ଯୀଶୁ ଏକୁଟିଆ ପ୍ରାନ୍ତରକୁ ଗଲେ ସତ କଥା, କିନ୍ତୁ ସେ ସେଇ ଦଳ ସହିତରେ ରହିଲେ ଯେଉଁ ଦଳରେ ପବିତ୍ର ଆତ୍ମା ଥିଲେ, ଯେଉଁ ଦଳରେ ସ୍ୱର୍ଗର ଦୂତମାନେ ଥିଲେ, ଯେଉଁ ଦଳରେ ଈଶ୍ୱରୀୟ ଉପସ୍ଥିତ ଥିଲା। ସେ ସେଇ ଦଳରେ ସର୍ବଦା ଭ୍ରମଣ କରିବାକୁ ଇଚ୍ଛା କଲେ, ସର୍ବଦା ବାସ କରିବାକୁ ଇଚ୍ଛା କଲେ, ସର୍ବଦା ରହିବାକୁ ଇଚ୍ଛା କଲେ। ଆଉ ସେଥିପାଇଁ ସେ ଯୁଆଡ଼େ ଯୁଆଡ଼େ ଗଲେ, ଲେଖାଯାଉଛି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଗଲେ। କେବେ ବି ଈଶ୍ୱରଙ୍କର ଆତ୍ମାଙ୍କ ଠାରୁ ସେ ବିଚ୍ଛିନ୍ନ ନଥିଲେ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଏହି ଘଟଣାରୁ ଆମମାନେ ଏହି ଶିକ୍ଷାକୁ ଗ୍ରହଣ କରୁ। ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ଖ୍ରୀଷ୍ଟୀୟ ସେବକ ସେବିକା ଭାବରେ ଆମମାନେ ସବୁବେଳେ ନିଜକୁ ସେଇ ଦଳ ମଧ୍ୟରେ ଅନ୍ତର୍ଭୁକ୍ତ କରି ରଖୁ, ଯେଉଁ ଦଳରେ ପ୍ରଭୁ ଯୀଶୁ ସ୍ୱୟଂ ଅଛନ୍ତି, ଯେଉଁ ଦଳରେ ଈଶ୍ୱରଙ୍କର ଆତ୍ମା ଅଛନ୍ତି, ଯେଉଁ ଦଳରେ ସ୍ୱର୍ଗର ଦୂତମାନେ ପରିଚର୍ଯା କରନ୍ତି, ଯେଉଁ ଦଳ ବିଷୟରେ ପିତା ଈଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆମମାନେ ସବୁବେଳେ ନିଜକୁ ସେଇ ଦଳ ମଧ୍ୟରେ ରଖୁ। ଯଦି ସେଇ ଦଳରେ ନାହୁଁ, ତାହେଲେ ଆମମାନେ ମଝି ମଝିଆ ସ୍ଥାନରେ କେବେ ବି ରହିପାରିବୁ ନାହିଁ। ଆମମାନେ ଜାଣି ରଖିବା ଦରକାର, ଯଦି ଏଇ ଦଳରେ ନାହୁଁ, ତାହେଲେ ଆର ଦଳରେ ନିଶ୍ଚିତ ରୂପେ ଅଛୁ। ଆଉ ସେଥିପାଇଁ ନାନା ପ୍ରକାର ବ୍ୟତିକ୍ରମ, ବିଭ୍ରାଟ, ସମସ୍ୟାର ବିଷୟ ସବୁକୁ ଆମମାନେ ଦେଖିଥାଉ। ପ୍ରିୟମାନେ, ଚିନ୍ତା କରି ଦେଖୁ, ଆଜି ଆମମାନେ କୋଉ ଦଳରେ? କାରଣ ଆମମାନେ କେବେ ବି କୌଣସି ସମୟରେ ବି କୌଣସି ସ୍ଥାନରେ ବି ଏକୁଟିଆ ନୋହୁଁ। ସର୍ବଦା ଏ ଦୁଇଟି ଦଳ ମଧ୍ୟରୁ ଯେକୌଣସି ଗୋଟିଏ ଦଳରେ। କୋଉ ଦଳ ସହିତ ଆଜି ଆପଣ ଯାତାୟାତ କରୁଅଛନ୍ତି? ଚିନ୍ତାର ବିଷୟ ଅଟେ। ଆସୁ ଆମମାନେ ଶେଷରେ ଅଳ୍ପ ସମୟ ଆଖି ବନ୍ଦ କରିବା, ନିଜ ନିଜକୁ ପରୀକ୍ଷା କରିକି ଦେଖିବା, ଆଜି ମୁଁ କେଉଁଠାରେ, ଆଜି ମୁଁ କାହା ସଙ୍ଗରେ, କିଏ ମୋ ସହିତରେ ଅଛି, କିଏ ମୋତେ ଚଳାଉଅଛନ୍ତି? ନିଜ ନିଜକୁ ପଚାରିକି ଦେଖିବା। ଯଦି ଈଶ୍ୱରଙ୍କର ଆତ୍ମାଙ୍କ ସହିତରେ ନାହୁଁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତରେ ନାହୁଁ, ତାହେଲେ ଆମେ ପ୍ରଭୁଙ୍କର ନିକଟକୁ ଫେରି ଆସୁ ଆଉ କହିବା, ହେ ପ୍ରଭୁ, ମୁଁ ତୁମ ସାଙ୍ଗରେ, ମୁଁ ତୁମ ସହିତରେ ସର୍ବଦା ରହିବାକୁ ଚାହେଁ। ମୋତେ ତୁମେ ଛାଡ଼ି ଯାଅ ନାହିଁ। ମୋତେ ସର୍ବଦା ତୁମେ ମୋତେ ଚଳାଇ ନିଅ। ସର୍ବଦା ମୋତେ ତୁମର ବଶୀଭୂତ କରି ରଖ। ମୁଁ ତୁମର ସେଇ ପରିସର ମଧ୍ୟରେ ସବୁବେଳେ ନିଜକୁ ପାଇବାକୁ ଚାହେଁ। ତାହା କି ଆପଣଙ୍କର ପ୍ରାର୍ଥନା? ତେବେ ଆସନ୍ତୁ, ଅଳ୍ପ ସମୟ ଆମମାନେ ନିଜ ନିଜକୁ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟକୁ ନେଇଯିବା, ପ୍ରାର୍ଥନା କରିବା। ଆମ୍ଭମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ ମନିତା ବେହେରା ଅଛନ୍ତି। ସେ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ।
Hallelujah, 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 hallelujah. Praise the Lord, glory to hallelujah. Lord Jesus, hallelujah.
ଧନ୍ୟବାଦ ପ୍ରଭୁକୁ, ତୁମର ପବିତ୍ର ମହାନାମରେ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଯେ ଦେବମାନଙ୍କର ଦେବ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ମହାନ ଈଶ୍ୱର ବୋଲି ଧନ୍ୟବାଦ ଦଉଛି। ଯୀଶୁ ରାଜା, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରୁଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ଓ ବାପା, ତୁମେ ଦୟାକରି ଆଶୀର୍ବାଦ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସହିତ ରୁହ। ଆଉ ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସହିତ। Hallelujah, glory to hallelujah. Thank you Jesus, hallelujah. ପ୍ରଭୁକୁ ଆମେ ସେଇ ସତ୍ୟ ଆତ୍ମାରେ ତୁମର ଉପାସନା କରିପାରିବୁ, ସେପରି ଆମମାନଙ୍କୁ ସାହାଯ୍ୟ କର, ସେପରି ଆମମାନଙ୍କୁ ଦୟା କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସହିତ ରୁହ, ଆମମାନଙ୍କୁ ଚଳାଅ, ଆମମାନଙ୍କ ସହିତ ରୁହ ପ୍ରଭୁ। ଆଉ ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଦୟା କର। Hallelujah, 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 glory to hallelujah. Thank you Jesus, hallelujah. ଓ ପ୍ରଭୁ, ତୁମେ ମହାନ ବୋଲି ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସହିତ ରୁହ। ଆମମାନଙ୍କ ଓ ପ୍ରଭୁ, ତୁମର ସେଇ ଶ୍ରୀମୁଖରେ ଆମମାନଙ୍କୁ ଗମନାଗମନ କରିବା ପାଇଁ ଦିଅ ପ୍ରଭୁ। ଆମମାନଙ୍କୁ ଦୟା କର। ଓ ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କୁ ଦିଅ। ଓ ପ୍ରଭୁ, ଓ ତୁମେ ଆମମାନଙ୍କ ସହିତ ରୁହ ପ୍ରଭୁ। ଆମେ ଚାଲିବା, କଥା କହିବା ସମୟରେ, ଆମମାନେ ବସିବା ସମୟରେ, ଆମମାନେ ଉଠିବା ସମୟରେ, ଆଉ ପ୍ରଭୁ ଯେପରି ଓ ପ୍ରଭୁ, ତୁମେ ସେଇ ସବୁ ସମୟରେ ଆମମାନଙ୍କୁ କଥା କୁହ ପ୍ରଭୁ। ଆମମାନଙ୍କୁ ସେଇ ନମ୍ରର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମେ ତୁମ ଉପସ୍ଥିତିକୁ ଅନୁଭବ କରିପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ଦୟା କର, ଆମମାନଙ୍କୁ ସ୍ପର୍ଶ କର, ଆମମାନଙ୍କ ଜିଭାକୁ ସ୍ପର୍ଶ କର। ଆଉ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା, ଓ ଗ୍ଲୋରି ଟୁ ହାଲେଲୁୟା। ପ୍ରଭୁ, ତୁମେ ସାହାଯ୍ୟ କର। ଓ ପ୍ରଭୁ, ଆମମାନେ ଏଇ ଯୋଉ ବାକ୍ୟ ଶୁଣୁଛୁ ପ୍ରଭୁ, ଓ ପ୍ରଭୁ ଗୋ, ତୁମର ଉପସ୍ଥିତି କି, ହାଲେଲୁୟା, ଗ୍ଲୋରି ଟୁ ହାଲେଲୁୟା। ପ୍ରଭୁ, ଏଇ ବାକ୍ୟକୁ ପ୍ରଭୁ ହୃଦୟରେ ସାହିଥିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ କର। ଓ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା। ପବିତ୍ର ଆତ୍ମା, ଆମମାନଙ୍କୁ ଦୟା କର। ଓ ଆମମାନଙ୍କ ସହିତ ରୁହ, ଆମମାନଙ୍କୁ କଥା କୁହ, ଆମମାନଙ୍କ ଜୀବନର ସେ ପରିତ୍ରାଣ ଦିଅ ପ୍ରଭୁ। ତୁମକୁ ଭୟ କରି ଚାଲିବା ପାଇଁ ଆମମାନଙ୍କୁ ଶିଖାଅ ପ୍ରଭୁ। ଯଦି ଆମେ ତୁମକୁ ଭୟ ନ କରିପାରିବୁ, ତାହେଲେ ଆମମାନଙ୍କ ଜୀବନରେ କେବେ ସେ ପରିତ୍ରାଣ ଆସିପାରିବନି ପ୍ରଭୁ। ତୁମର ସେ ପରିତ୍ରାଣ ଆମମାନଙ୍କୁ ଦିଅ ପ୍ରଭୁ। ହାଲେଲୁୟା, ଓ ଗ୍ଲୋରି ଟୁ ହାଲେଲୁୟା। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଆମମାନଙ୍କ ହୃଦୟକୁ ତୁମେ ମୁଦ୍ରାଙ୍କିତ କରିଦିଅ ପ୍ରଭୁ। ଆମମାନଙ୍କ ଶରୀରକୁ ତୁମେ ମୁଦ୍ରାଙ୍କିତ କରିଦିଅ ପ୍ରଭୁ। ଆମମାନଙ୍କ ସହିତ ବାସ କର ପ୍ରଭୁ। ଆମମାନଙ୍କୁ ଦୟା କର। ହାଲେଲୁୟା, ଗ୍ଲୋରି ଟୁ ହାଲେଲୁୟା। ତୁମର ଉପସ୍ଥିତି ଦେଇକି ଆମମାନଙ୍କୁ ତୁମେ ଗୌରବ ନିଅ ପ୍ରଭୁ। ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ଓ ପ୍ରଭୁ, ପ୍ରତି ଜୀବନରେ ତୁମେ ସେଇ ପରିତ୍ରାଣ ଆଣ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ମୋତେ ମଧ୍ୟ ଆଶୀର୍ବାଦ କରି ଓ ପ୍ରଭୁ, ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି, ଯେଉଁମାନେ ସେ ବାକ୍ୟ ଶୁଣୁଛନ୍ତି ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135 ଅବା 9437284415ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।